ଏ ସବୁ କାମ କରିବାକୁ କହିଛି?
କିଏ ଫଲୋ କରୁନାହାନ୍ତି ତ? ଅନୁରାଧାକୁ ଫୋନ କରିବାକୁ ପଡ଼ିବ।
ଆମ ଆଖି ସାମ୍ନାରେ ଗୋଟେ ଲୋକ ଚାଲିଗଲା, ଅଥଚ ଆମେ କେହି କିଛି ବି କରିପାରିଲେନି।
ଭବିତବ୍ୟ ମା, ସବୁ କିଛି ଭବିତବ୍ୟ। ଅନେକ ଚେଷ୍ଟା କରିଥିଲେ, କିନ୍ତୁ ଯାହା ଚାଲିଯିବାର କଥା ତାକୁ ଧରି ରଖିବାର କ୍ଷମତା କାହାର ବି ନାହିଁ।
ମିତୁଲ
ଭାଇ, ଆପଣ?
ହଁ, ମୁଁ ହିଁ ତାଙ୍କୁ ଖବର ଦେଇଥିଲି।
ଏମିତି ଭାବରେ କାହାକୁ କିଛି ନ ଜଣେଇ ଅନ୍ତରା ମହାନ୍ତିଙ୍କୁ ଖୋଜିବାକୁ ଆସିବାଟା ତମର କିନ୍ତୁ ଠିକ ହେଲାନି ମିତୁଲ। ଦେଖିଲ ତ କେତେ ବଡ଼ ବିପଦରେ ପଡ଼ିବାକୁ ଯାଉଥିଲ। ଯାହା ବି ହଉ, ଏବେଠାରୁ ଯେତେବେଳେ ଯାହା ବି କିଛି କରିବ ସେଇଟା ମତେ ଜଣେଇକି କରିବ, ହେଲା?
ହୁଁ, କିନ୍ତୁ ଏଠିକି ଆସିକି ମୁଁ ଗୋଟେ ଖବର ପାଇଛି ଭାଇ। ଅନ୍ତରା ଓରଫ ଅନାମିକା କେବେ କୌଣସି ଦିନ ଆଶ୍ରମକୁ ଆସିନି।
କ'ଣ କହୁଛ ତୁମେ ମିତୁଲ?
ମୁଁ ଏକଦମ ଠିକ କହୁଛି। ଆଶ୍ରମ ଲୋକମାନଙ୍କ ପାଖରୁ ଖବରଟା ପାଇଛି। ଆହୁରି ଭଲ ଭାବରେ କହିପାରିବେ ଇଏ। ଇଏ ଅସଲ ମହନ୍ତ ବାବାଜୀ, ମହନ୍ତ ରଘୁବୀର ଦାସ ବାବାଜୀ। ଛୋଟ ମହନ୍ତ ବାବାଜୀ ତାଙ୍କୁ ଅଟକେଇ ରଖିଥିଲେ।
ଆଚ୍ଛା, ସତ କଥା କୁହନ୍ତୁ ତ, ଅନାମିକା ନାଁରେ କେହି ଆଶ୍ରମକୁ ଆସିନାହାନ୍ତି?
ନା, ସେଇ ନାଁରେ କେହି କେବେ ବି ଆସିନାହାନ୍ତି। ହେଲେ ମତେ ଯେତେବେଳେ ଅଟକେଇ ରଖା ହେଇଥିଲା, ସେତେବେଳେ ଏ ଆଶ୍ରମ ଲୋକଙ୍କୁ ଭୟ ଦେଖେଇ ବାରମ୍ବାର କରି ଶିଖେଇ ଦିଆଯାଇଥିଲା ଯେ ଅନାମିକା ବୋଲି ଜଣଙ୍କୁ ଏଠିକି ଅଣାଯାଇଥିଲା, ପରେ ସେ ସୁସ୍ଥ ହେଇ ଚାଲି ଯାଇଥିଲା। କ'ଣ ମୁଁ ଠିକ କହୁଛି ତ?
ହଁ ସାର୍, ଆମକୁ ଭୟ ଦେଖାଉଥିଲେ।
ଆମକୁ କୁହାହେଇଥିଲା ଯଦି ଆମେ ଏ ବିଷୟରେ କାହା ଆଗରେ କହିବୁ ତାହେଲେ ଆମ ଜୀବନ ପ୍ରତି ବିପଦ ଅଛି।
ଜାଣିଛନ୍ତି, ଆମେ ସବୁ ସମୟରେ ଡରି ଡରି ରହୁଥିଲୁ।
ସର୍ବନାଶ, ତା ମାନେ ବଡ଼ ଭାଉଜ କୋର୍ଟରେ ସବୁ ମିଛ କଥା କହିଥିଲେ। ବଡ଼ ଭାଉଜ ହିଁ ହତ୍ୟାକାରୀ, ତା ମାନେ ବଡ଼ ଭାଉଜଙ୍କୁ ତ ଏବେ ଆରେଷ୍ଟ କରିବା ଉଚିତ।
ଅଫିସର, ଅନ୍ତରା ଯଦି କୌଣସି ପ୍ରକାରରେ ହତ୍ୟା କରିଥାଏ ତେବେ ମୁଁ ଆପଣଙ୍କୁ ବାଧା ଦେବିନି, ଆପଣ ତାକୁ ଆରେଷ୍ଟ କରନ୍ତୁ।
ନା ମିଷ୍ଟର ମହାନ୍ତି, ଏତେ ସହଜରେ କିନ୍ତୁ କୌଣସି ନିଷ୍ପତ୍ତି ନେଇ ହେବନି। କାରଣ ଏଇ ଆଶ୍ରମର କଥାଟା ମିଛ ହେଇପାରେ, କିନ୍ତୁ ଅନ୍ତରା ମହାନ୍ତି ଯେ ଉମା ଦୀକ୍ଷିତ ଆଉ ମଣ୍ଟୁ ଦେଶୀଜାଙ୍କ ପାଖରେ ଗୀତ ଆଉ ନାଚ ଶିଖୁଥିଲେ, ଏଇଟା କିନ୍ତୁ ସତ। ମୁଁ ସତ ଖବର ନେଇଛି ମିଷ୍ଟର ମହାନ୍ତି। 2 ବର୍ଷ ଧରି ଅନ୍ତରା ମହାନ୍ତି ମୁମ୍ବାଇରେ ରହିଥିଲେ ଆଉ ସେଠି ସେ ସେମାନଙ୍କ ପାଖରେ ତାଲିମ ନେଉଥିଲେ। ତେଣୁ ଏତେ ସହଜରେ ଖାଲି ମିଛ କଥାକୁ ଭିତ୍ତି କରି ଅନ୍ତରା ମହାନ୍ତିଙ୍କୁ କିନ୍ତୁ ଆରେଷ୍ଟ କରିହେବନି। ଏମିତିରେ ବି କୋର୍ଟ ମୋତେ ନିର୍ଦ୍ଦେଶ ଦେଇଛି, ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଛଡ଼ା ମୁଁ ଖାଲିଟାରେ ଅନ୍ତରା ମହାନ୍ତିଙ୍କୁ ଆରେଷ୍ଟ କରେ, ତାହେଲେ କିନ୍ତୁ କୋର୍ଟ ଏ କେସ୍ଟାକୁ ଏକବାର ବନ୍ଦ କରିଦେବ। ନା ନା, କୌଣସି ପ୍ରକାର ଏମିତି ବାରମ୍ବାର ଏମିତି ଭୁଲ ନିଷ୍ପତ୍ତି ନେଇହେବନି।
କ'ଣ କହୁଥିଲି କି ସାର୍, ଏଇ ଛୋଟ ମହନ୍ତଙ୍କର ବଞ୍ଚି ରହିବାଟା ନା ନିହାତି ଦରକାର ଥିଲା। ଯାହା ଯାହା ଘଟଣା ଘଟିଛି ସେଇ ଲୋକଟା ସବୁ କିଛି ଜାଣିଥିଲା। ତାରି ପାଖରୁ ହିଁ ଜଣା ପଡ଼ିଥାନ୍ତା କିଏ ତାକୁ ଅନାମିକା ବାବଦରେ ମ୍ୟାନିପୁଲେଟ୍ କରୁଥିଲା ବା କିଏ ତାକୁ ଭୟ ଦେଖାଉଥିଲା।
ଏକଦମ ଠିକ। ମୁଁ ତ ସେଇଥିପାଇଁ ତାଙ୍କୁ ଅଟକେଇ ରଖିଥିଲି ପଚାରି ବୁଝିବା ପାଇଁ। ତାପରେ ହିଁ ଏମିତି ଗୋଟେ ଘଟଣା ଘଟିଗଲା। କିନ୍ତୁ ମୋ ପ୍ରଶ୍ନଟା ହେଲା, ହତ୍ୟାଟା କଲା କିଏ?
ସିଏ ତ କହୁଥିଲେ ଯେ ବାବାଜୀ ତାଙ୍କର ଗୁରୁ ହେବେ।
ଗୁରୁ? କାହିଁ, ମୁଁ ତ କୌଣସି ଦିନ କୌଣସି ଗୁରୁଙ୍କୁ ଦେଖିନି।
ମାନେ ଗୁରୁଙ୍କୁ ଦେଖି ନାହାନ୍ତି? ସିଏ ତ କହୁଥିଲେ ସେ ତାଙ୍କ ଗୁରୁ। ଗୁରୁ ନୁହେଁ ତ ସେ କିଏ? ଆଉ ଗୋଟେ କଥା ଜାଣିଛନ୍ତି ତ, ସେ ବାରମ୍ବାର ମୋ ଆଡ଼କୁ ଚାହୁଁଥିଲେ, କେମିତି ଗୋଟେ ଚାହୁଁଥିଲେ, ଆଉ ମତେ ବି ବାରମ୍ବାର ଲାଗୁଥିଲା ମୁଁ ଯେମିତି ତାଙ୍କୁ ଚିହ୍ନିଛି, କୋଉଠି ଯେମିତି ଦେଖିଛି। ମାଳତୀ ଦିଦି।
ହଁ,
ଏଇଟା 18 ବଟଲ ନା?
ହଁ, ଏଇଟା ତ 18 ବୋଟଲ।
ଛୋଟ ମହନ୍ତଙ୍କ ଘରେ ଅଠା ବୋତଲ ପୁଣି ଏ ତୁଳା ଏସବୁ କ'ଣ ପାଇଁ? ତାହେଲେ କିଏ କ'ଣ?
କ'ଣ ହେଲା ମିତୁଲ, କ'ଣ ଭାବୁଛ?
ମୁଁ ବୁଝିପାରିଛି, ମୁଁ ବୁଝିପାରିଛି କିଏ ହତ୍ୟାକାରୀ, ସେ ବାବାଜୀ କିଏ, ମୁଁ ସବୁ ବୁଝିପାରିଛି।
କ'ଣ କହୁଛ ମିତୁଲ? କିଏ ଥିଲା ସିଏ?
କିଏ ଥିଲା ମିତୁଲ?
ରକି ଭାଇ।
ମିତୁଲ, ଏଇଟା କେମିତି ହେଇପାରିବ? ରକି ତ ଅସୁସ୍ଥ ଅଛି।
ହଁ ମିତୁଲ, ସେ ତ ଏବେ ହସ୍ପିଟାଲରେ ଅଛି। ଯୋଉଦିନ ଆମେ ଏଠିକି ଆସିଲୁ, ଇନଫ୍ୟାକ୍ଟ ସେଇଦିନ ହିଁ ତ ସେ ଭାଓଲେଣ୍ଟ ଲାଗୁଥିଲା। ଆମେ ହିଁ ତାକୁ ହସ୍ପିଟାଲ ପଠେଇଛୁ।
ନା ନା ମିତୁଲ, ତମର ବୁଝିବାରେ କୋଉଠି ଭୁଲ ହଉଛି, ଏମିତି ହେଇପାରିବନି।
କାହିଁକି ହେଇପାରେ ନା? ଅଠା, ତୁଳା, ସେ କଇଁଚି ଏସବୁ ନେଇକି କ'ଣ ହଉଛି ତମେ କ'ଣ କିଛି ବୁଝିପାରୁନ? କେହି ଛଦ୍ମବେଶ ନେଇଥିଲା, ଆଉ ରକି ଭାଇ ଏମିତି କାମ ଆଗରୁ ଅନେକ ଥର କରିଛନ୍ତି। ରକି ଭାଇ ଯଦି ମ୍ୟାଜିସିଆନର ଛଦ୍ମବେଶ ନେଇପାରନ୍ତି, ତାହେଲେ ବାବାଜୀର ଛଦ୍ମବେଶ କାହିଁକି ନେବେନି? ଏତିକିରେ ହିଁ ଶେଷ ହେଇନି, ମତେ ଆହୁରି ସନ୍ଦେହ ହେଉଛି। ସେଦିନ ରକି ଭାଇ ହିଁ ବାବାଙ୍କ ଚା କପ୍ରେ ଔଷଧ ମିଶେଇଥିଲେ ଆଉ ନିଜେ ସେଇଟା ସ୍ୱୀକାର କରିଥିଲେ। ରକି ଭାଇ ପାଗଳର ଅଭିନୟ କରୁଛନ୍ତି, ସୁସ୍ଥ ଅଛନ୍ତି, ତାଙ୍କର କିଛି ବି ହେଇନି, ଆଉ ଅନ୍ତରା ଦିଦି ସହିତ ହାତ ମିଶେଇ ସେ ସବୁ କାମ କରୁଛନ୍ତି। ଏଇଟା ମୋ ମନ କହୁଛି ଇନ୍ଦ୍ରବାବୁ। ଆଖି ସାମ୍ନାରେ ମୋର ଏତେ ସବୁ କିଛି ହେଇଗଲା, ମୁଁ କିଛି ବୁଝିପାରିଲିନି।
ମିତୁଲ, ତମେ କ'ଣ ଠିକ କହୁଛ? ତାହେଲେ କ'ଣ ରକି ସହିତ ଅନ୍ତରା ହାତ ମିଶେଇ?
ମୁଁ ନିଶ୍ଚିତ ହେଇପାରୁନି, ହେଲେ ୟା ପୂର୍ବରୁ ଯେତେ ଥର ରକି ଭାଇ ଯାହା ଯାହା କାମ କରିଛନ୍ତି, ରକି ଭାଇର କାମ କରିବାର ପଦ୍ଧତି ସବୁ କିଛି ଭାବି ମୋ ମନ କହୁଛି ରକି ଭାଇ ହିସାବଟା କୋଉଠି ଯେମିତି ମିଶି ଯାଉଛି। ଭାଇ, ମ୍ୟାଡାମ, ଆମକୁ ଏବେ ହିଁ ହସ୍ପିଟାଲ ଯିବାକୁ ପଡ଼ିବ। ମୋ ମନ କହୁଛି ହସ୍ପିଟାଲରେ ହିଁ ମୁଁ ମୋ ପ୍ରଶ୍ନର ଉତ୍ତର ପାଇଯିବି। ରାକ୍ଷୀ ଦିଦି, ମାଳତୀ ଦିଦି,
ହଁ,
ତମମାନେ ମୋ ପାଇଁ ବହୁତ କିଛି କରିଛ। ତମମାନଙ୍କର ଏଇ ଋଣ ମୁଁ କେବେ ବି ଶୁଝି ପାରିବିନି।
ଛି ଛି, ଏମିତି କଥା କହୁଛ କ'ଣ ପାଇଁ? ତୁମେ ତୁମ ସ୍ୱାମୀଙ୍କ ସାଥିରେ ଖୁସିରେ ସଂସାର କର, ହେଲା ତ?
ଆପଣ ମୋ ପାଇଁ ଯାହା କରିଛନ୍ତି ମୁଁ କୌଣସି ଦିନ ଭୁଲି ପାରିବିନି।
ଯା ମା, ବିଜୟୀ ହ। ତୋ ଦ୍ୱାରା ଯେମିତି ଅପରାଧୀ ଶାସ୍ତି ପାଏ।
ଆସୁଛି।
ହ୍ୟାଲୋ ଅନୁରାଧା, ଏଠି ଗୋଟେ ବହୁତ ବଡ଼ ଗଣ୍ଡଗୋଳ ହେଇଯାଇଛି। ଅନୁରାଧା, ବହୁତ ବଡ଼ ଗଣ୍ଡଗୋଳ ହେଇଯାଇଛି ଏଠି। ମିତୁଲ ଆଉ ଇନ୍ଦ୍ର ସବୁ କିଛି ଶେଷ କରିଦେଇଛନ୍ତି। ଅନୁରାଧା, ସବୁ କିଛି ଏଠି ଶେଷ ହେଇଯାଇଛି। ଅନୁରାଧା, ଅନୁରାଧା, ମତେ ଡର ଲାଗୁଛି କି ନିଶ୍ଚୟ ସେମାନେ ମତେ ସନ୍ଦେହ କରିବେ ଆଉ ଖୋଜିବା ପାଇଁ ମତେ ହସ୍ପିଟାଲକୁ ଯିବେ। ହେଲେ ମୁଁ ଏବେ ହସ୍ପିଟାଲକୁ ଯିବି କେମିତି? ଅନୁରାଧା, ଅନୁରାଧା, ମତେ କିନ୍ତୁ ସତରେ ଭାରି ଭୟ ଲାଗୁଛି।
ଏଥର ମୁଁ ସତକୁ ସତ ଧରା ପଡ଼ିଯିବିନି ତ?
କଥା କ'ଣ, ଆପଣ ଏମିତି ହସ୍ପିଟାଲ ଭିତରକୁ ପଶି ଆସୁଛନ୍ତି? ପୋଲିସ କ'ଣ ହେଇଛି ସାର୍?
ମୁଁ ଅଫିସର ବିଶ୍ୱନାଥ ବାରିକ, ଗୋଟେ ତଦନ୍ତ କରିବାକୁ ଏ ହସ୍ପିଟାଲକୁ ଆସିଛି। ଆପଣ ରେଜିଷ୍ଟର ଖାତାଟା ଟିକେ ଜଲ୍ଦି ଜଲ୍ଦି ଦେଖାନ୍ତୁ ତ।
Okay sir.
ତୁମେ ଭିତରକୁ ଯାଅ।
ରକି କୋଉଠି?
ନାହାନ୍ତି। ମୁଁ ତ ତମକୁ କହିଥିଲି, ସିଏ ଏଠି ଆଡମିଟ୍ ହିଁ ହେଇନାହାନ୍ତି। ତାମାନେ ମହନ୍ତ ବାବାଜୀଙ୍କ ହତ୍ୟା ରକି ଭାଇ ହିଁ କରିଛନ୍ତି।
ହେଲେ ମିତୁଲ, ମୁଁ ତ ମାନି ପାରୁନି। ଅର୍କ ତ କହିଲା କି ରକିର ପରିସ୍ଥିତି ଦେଖି ସେ ଏଠିକି ନେଇ ଆସିଛି। ଏଇଟା କେମିତି ସମ୍ଭବ? ଏତେ ବଡ଼ ମିଛ!
ସାର୍, ଇନ୍ଦ୍ର
ଭିତରେ।
ଚଲ। ଇନ୍ଦ୍ର, ପୋଲିସ ବାବୁ ରେଜିଷ୍ଟର ଦେଖୁଛନ୍ତି, କିନ୍ତୁ ଏଠି ରକି କୋଉଠି?
ନାହାନ୍ତି। ଆଉ ମୁଁ ଜାଣିଥିଲି ରକି ଭାଇ ଏଠି ନଥିବେ। ସେ ତ ଆକ୍ଚୁଆଲି ପାଗଳ ନୁହନ୍ତି, ସେ ସବୁ କିଛି ନାଟକ କରୁଛନ୍ତି।
ମୁଁ ଔଷଧ ଖାଇବିନି, ମୁଁ ଔଷଧ ଖାଇବିନି।
ଆକ୍ଚୁଆଲି ସେ
ମିତୁଲ, ରେଜିଷ୍ଟରରେ ରଞ୍ଜିତ ମହାନ୍ତିର ନାଁ ରହିଛି। ମିତୁଲ, ଆପଣମାନେ ଯୋଉ ଡେଟ୍ କହୁଥିଲେ ସେଇ ଡେଟ୍ରେ ହିଁ ତାଙ୍କ ନାଁ ଏଣ୍ଟ୍ରି ହେଇଛି, କିନ୍ତୁ ସବୁ କିଛି ମିଶି ଯାଉଛି ମିତୁଲ।
ଆପଣ ଭଲ କରି ଦେଖିଛନ୍ତି?
ମୁଁ 2ଥର କ୍ରସ୍ ଚେକ୍ କରିଛି ମିତୁଲ, କିନ୍ତୁ ତମେ ଯୋଉ କଥା କହୁଛ ସେସବୁର ମୁଁ କୌଣସି ବି ପ୍ରମାଣ ପାଉନାହିଁ।
ଦେଖିଲ ମିତୁଲ, ମୁଁ ତମକୁ କହିଥିଲି ନା, ତମେ ସାଧୁ ବେଶରେ ଆଉ କାହାକୁ ଦେଖିଥିଲ। ରକି ତ ଏଇଠି ହିଁ ଅଛି।
ଏତେ ବଡ଼ ଗୋଟେ ଭୁଲ ମୁଁ କେମିତି କରିପାରିଲି? ଏତେ ବଡ଼ ଗୋଟେ ଗଣ୍ଡଗୋଳ କରିଦେଲି ମୁଁ।
ଆଚ୍ଛା, ମଝିଆ ଭାଇ ଯଦି ଏଇଠି ଅଛନ୍ତି, ତାହେଲେ ଆଶ୍ରମରେ ମହନ୍ତ ବାବାଜୀଙ୍କୁ କିଏ ଗୁଳି କରିଲା?
ଆମେ ଯାହା ବିଷୟରେ ଖୋଜ ଖବର କରିବାକୁ ଆଶ୍ରମକୁ ଯାଇଥିଲୁ, ସେ କିଛି କରିନାହାନ୍ତି ତ?
ଅନ୍ତରା,
ସନ୍ଦେହ ତ ତାରି ଉପରେ ଅଛି।
ତମେ ଜମାରୁ ବି ପାର ପାଇପାରିବନି ଅନ୍ତରା ଦିଦି। ମୁଁ ଏବେ ପିଇସି ମାଙ୍କୁ ଫୋନ୍ କରୁଛି। ଅନ୍ତରା ଦିଦିକୁ ଯେମିତି କୌଣସି ପରିସ୍ଥିତିରେ ଘରୁ ବାହାରକୁ ଯିବାକୁ ଦେବେନି। ପିଙ୍କି ଦିଦି, ତମ ଫୋନ୍ଟା ଦିଅ ତ। ଆସ।
ଆରେ doctor, thank you so much. ଆପଣ ଆଜି ମୋତେ ବହୁତ ବଡ଼ ଗୋଟେ ସାହାଯ୍ୟ କଲେ।
ଏ ଦେଖନ୍ତୁ, ମୋ ଝିଅକୁ ଛାଡ଼ି ଦିଅନ୍ତୁ। ମୁଁ ତ ଆପଣଙ୍କ କଥା ଅନୁସାରେ କାମ କରୁଛି।
ହଁ, ଘରକୁ ଫୋନ କରିକି ଦେଖନ୍ତୁ, ଆପଣଙ୍କ ଝିଅ ଘରେ ପହଞ୍ଚି ଯାଇଛି ଏବେ।
ହଁ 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 ହଁ।
ରଞ୍ଜିତ ମହାନ୍ତିକୁ ଧରିବା ଏତେ ସହଜ ନୁହେଁ ମିତୁଲ।
ଏବେ ଏତେ ରାତିରେ କୁଆଡ଼େ ଯାଉଛୁ ଅନ୍ତରା?
ମତେ ଟିକେ ବାହାରକୁ ଯିବାକୁ ପଡ଼ିବ।
ଟିକେ ବାହାରକୁ ଯିବ? ହାତରେ ସୁଟକେସ୍ ଧରି ଟିକେ ବାହାରକୁ ଯାଉଛ ନା, ମାନେ କୁଆଡ଼େ ଯାଉଛୁ ସେଟା ତ କହିକି ଯିବାକୁ ପଡ଼ିବ। ତୁ ଏ ଘରେ ରହୁଛୁ, ତେଣୁ ତୋର କିଛି ଯଦି ହେଇଯାଏ ସେ କଥାର ଉତ୍ତର ତ ଆମକୁ ହିଁ ଦେବାକୁ ପଡ଼ିବ, ହଜାରଟା ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ସେଥିପାଇଁ ପଚାରୁଛି, କୁଆଡ଼େ ଯାଉଛୁ ଏତେ ରାତିରେ?
ମୁଁ କୁଆଡ଼େ ଯିବି ନ ଯିବି ସେଇଟା ପୁଣି ମତେ କୈଫିୟତ ଦେବାକୁ ପଡ଼ିବ, ତା ପୁଣି ତମ ଆଗରେ?
ସାରାଦିନ ତ ଏଇ ଇନ୍ଦ୍ର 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 କହିକି ଘୁରି ବୁଲୁଥାଉ, ଧରିନେ ଏଇ ଇନ୍ଦ୍ରକୁ କୈଫିୟତ ଦେବାକୁ ପଡ଼ିବ।
ଆଚ୍ଛା, ତମ ଭାଇଙ୍କ ପୁଅ କୁଆଡ଼େ ଯାଇଛନ୍ତି, କାହା ସହିତ ଯାଇଛନ୍ତି, କେତେବେଳେ ଫେରିବେ, ଏସବୁ କଥା ତମକୁ ଜଣା ଅଛି? ଜଣା ନଥିବ ନିଶ୍ଚୟ। ତାହେଲେ ମୁଁ କୁଆଡ଼େ ଯାଉଛି ନ ଯାଉଛି ସେଟା ଜାଣିବାକୁ ବି ଚେଷ୍ଟା କରନି।
ସେଇଟା କହିଲେ କେମିତି ହବ? ତମ ଗତିବିଧି ସମ୍ପର୍କରେ ତ ଆମକୁ ଜାଣିବାକୁ ପଡ଼ିବ ଅନ୍ତରା ଦିଦି।
ମିତୁଲ, ତମେ ମାନେ ଫେରି ଆସିଛ?
ହୁଁ, ଫେରି ଆସିଲୁ। ଖୁବ୍ ଅସୁବିଧା ହେଲା ନା ଫେରି ଆସିବାରୁ? କ'ଣ କରିବି କୁହ? ଆଉ ତା ଛଡ଼ା ମୁଁ ତମର ଗତିବିଧି ସମ୍ପର୍କରେ ଜାଣିଯାଇଛି ବୋଲି ଜାଣିକି ଆଶ୍ଚର୍ଯ୍ୟ ହୁଅନି। ଯୋଉ ଝିଅ ପାଖରେ ଗୋଟେ କୋର୍ଟକୁ ବି ଭୁଆଁ ବୁଲେଇ ଦେବାର କ୍ଷମତା ଅଛି, ସେ କୁଆଡ଼େ ଯାଉଛି, କ'ଣ କରୁଛି, ସେ ସବୁକିଛି ତ ଜାଣିବାକୁ ପଡ଼ିବ ଅନ୍ତରା ଦିଦି।
ଏଇ, କିଏ କୋଉଠି ଅଛ? ଶୀଘ୍ର ଆସ, ମିତୁଲ ଫେରି ଆସିଛି।
ସମସ୍ତେ ଯେତେବେଳେ ଏଇଠି ଅଛନ୍ତି ତାହେଲେ ଫଇସଲାଟା ହେଇଯାଉ।
ଫଇସଲା ମାନେ କ'ଣ? କ'ଣ ଫଇସଲା?
କୋର୍ଟରେ ମିଛ କଥା କହିଥିଲ କ'ଣ ପାଇଁ?
କ'ଣ କହୁଛ ମିତୁଲ? ବଡ଼ ଭାଉଜ ମିଛ?
ହଁ ଶୁଭ ଭାଇ, ଅନ୍ତରା ଦିଦି ସେଦିନ କୋର୍ଟରେ କହିଥିଲେ ଯେ ଆକ୍ସିଡେଣ୍ଟ ପରେ କଟୁଆଳର କୋଉ ଗୋଟେ ଆଶ୍ରମର ମହନ୍ତ ବାବାଜୀ କୁଆଡ଼େ ତାଙ୍କୁ ବଞ୍ଚେଇଥିଲେ। ସେ ସବୁ କିଛି ମିଛ କଥା। ଆଉ ତାପରେ ନିଜର ସ୍ମରଣ ଶକ୍ତି ହରେଇ ସେ ଆଶ୍ରମରେ ଆଶ୍ରୟ ନେଇଥିଲେ। ସେ ସବୁ କିଛି ମିଛ କଥା। ଆକ୍ସିଡେଣ୍ଟ ପରେ କଟୁଆଳର କୋଉ ଗୋଟେ ଆଶ୍ରମର ମହନ୍ତ ବାବାଜୀ କୁଆଡ଼େ ତାଙ୍କୁ ବଞ୍ଚେଇଥିଲେ। ସେ ସବୁ କିଛି ମିଛ କଥା।
ମିଛ କଥା ମାନେ ସିଏ ଆଶ୍ରମରେ ନଥିଲା?
ଶାଶୁମା, ମିତୁଲ ଯାହା କହୁଛନ୍ତି ଏକଦମ ଠିକ କଥା ହିଁ କହୁଛନ୍ତି। ଆମେ ସମସ୍ତେ ତାର ସାକ୍ଷୀ।
ଅନ୍ତରା ଦିଦି ସବୁ କିଛି ମିଛ କଥା କହିଥିଲେ। ଟଙ୍କା ଦେଇକି ସେ ସାକ୍ଷୀ କିଣିଥିଲେ। ସେ ସାକ୍ଷୀ ମିଛ, ସାକ୍ଷୀର ବୟାନ ବି ମିଛ।
ମାନେଟା କ'ଣ? ସେ ପେଶ କରିଥିବା ମିଛ ସାକ୍ଷୀର କଥା ଉପରେ କୋର୍ଟ ତାର ବୟାନ ଶୁଣିଦେଲା?
ସେଇଟା ହିଁ ତ ସବୁଠାରୁ ଦୁଃଖର ବିଷୟ ବାବା। ଅନ୍ତରା ସବୁକିଛି କରି ଭାବିଥିଲେ ଏଥିରୁ ମୁକ୍ତି ପାଇଯିବେ, କିନ୍ତୁ ସେଇଟା ହେଲାନି। କାରଣ ଧର୍ମର ଯୁଗେ ଯୁଗେ ଜୟ ହେଇଥାଏ। ସେ ସବୁକିଛି କହିଲେ ତମେ ବୁଝିପାରିବ। କ'ଣ ହେଲା ଅନ୍ତରା, ଚୁପ୍ ଅଛ କାହିଁକି? ଉତ୍ତର ଦିଅ। ଅନ୍ତରା, ତମେ ନିଶ୍ଚୟ ବୁଝିପାରୁଛ ଏବେ ସତଟା ଲୁଚେଇକି ଆଉ କୌଣସି ବି ଲାଭ ନାହିଁ। ଏତେ ଦିନ ଧରି ତମେ ବହୁତ ଅନ୍ୟାୟ କରିଛ, ବହୁତ। ଏବେ ସତଟା କୁହ, ତମେ କୋର୍ଟରେ ଯେ ମିଛ ସାକ୍ଷୀ ଦେଇଛ ସେଇଟା ନୁହେଁ, ଯେମିତି ମିତୁଲ ଅସଲ ସତଟାକୁ ସମସ୍ତଙ୍କ ସାମ୍ନାକୁ ନ ଆଣିପାରନ୍ତୁ, ସେଥିପାଇଁ ତମେ ମିତୁଲକୁ ହତ୍ୟା କରିବାକୁ ବି ଚେଷ୍ଟା କରିଥିଲ। କ'ଣ କରିନ?
ସେ ମିତୁଲକୁ ହତ୍ୟା କରିବାକୁ ଚାହୁଁଥିଲା?
ହଁ ମା, ମୁଁ ଆଉ ଇଏ ଯଦି ଠିକ ସମୟରେ ଯାଇ ଆଶ୍ରମରେ ନ ପହଞ୍ଚିଥାନ୍ତୁ ତାହେଲେ ମିତୁଲକୁ ଆଉ ବଞ୍ଚେଇ ପାରିନଥାନ୍ତୁ। ମୁଁ ତ ଏସବୁ ଭାବିଲା ବେଳକୁ ମୋ ହାତ ସବୁ ଥଣ୍ଡା ହେଇଯାଉଛି।
ମାନେ ସେ କ'ଣ କରିଥିଲେ ମିତୁଲ ସାଙ୍ଗରେ? ସବୁ କିଛି ଖୋଲିକି କହ ପିଙ୍କି।
ଶୁଣିବେ କ'ଣ କରିଥିଲେ? ତାହେଲେ ଶୁଣନ୍ତୁ।
ସାପ କାମୁଡ଼ିଛି।
ଏମାନେ ଏସବୁ କଣ କହୁଛନ୍ତି ଅନ୍ତରା? ଆଉ ତୁ ଏତେ ସାଂଘାତିକ ହେଲୁ କେବେଠାରୁ? ହଁ, ମତେ ମିତୁଲ ଟିକେ ଆଗରୁ ଫୋନ କରି କହିଥିଲା ଯେ ତତେ ଆଖି ଆଗରେ ରଖିବା ପାଇଁ, କିନ୍ତୁ ତା ପଛରେ ଯେ ଏତେ ବଡ ଗୋଟେ କାରଣ ଅଛି ସେଟା ତ ମୁଁ ବୁଝିପାରିନଥିଲି।
ମୁଁ ଭାବି ପାରୁନି, ମୁଁ ଗୋଟେ କ୍ରିମିନାଲ ସହିତ ଇନ୍ଦ୍ରର। ଛି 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 ଛି, ମୋ ନାତୁଣୀକୁ ତମ ସହିତ ରଖିବାକୁ ମତେ ଭୟ ଲାଗୁଛି।
ଆପଣ ଏକଦମ ଚିନ୍ତା କରନ୍ତୁନି ବାବା, ଗୁଗଲିକୁ ମୁଁ ଆଙ୍କ ପାଖରେ ରହିବାକୁ ଜମା ବି ଦେବିନି। କିନ୍ତୁ ତା ଆଗରୁ ମତେ ଏକଥାଟା କୁହ ତ, କାହିଁକି ଏସବୁ କଲ ତମେ ଅନ୍ତରା ଦିଦି? କାହିଁକି କଲ ତମେ?